ହାଏ ଗାଇଜ୍, ତ ବର୍ତ୍ତମାନ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଖାଇସାରିଲା ପରେ ତ ଶୋଇଥିବା ବେଳେ ତ ମୋ ସାଙ୍ଗ ଗୋଟେ ହଠାତ୍ ଫୋନ୍ କରିକି କହିଲା କି ବିଶ୍ୱ, ତୁ ଜଲ୍ଦି ଆମ ରୁମ୍କୁ ଆ। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି, ତା ରୁମ୍କୁ ଯାଉଛି ଏବେ। ତ କ'ଣ ପାଇଁ ସେ ଡାକିଛି, କାହିଁକି ଡାକିଛି, ତ ମୁଁ ଜାଣିଲି। ତ ତା ପାଖକୁ ଗଲା ପରେ ଜଣାପଡ଼ିବ ସେ କାହିଁକି ଡାକିଛି ଏତେ ଅର୍ଜେଣ୍ଟଲି। ତ ଏତେ ଶୀଘ୍ର ଏବେ ମାନେ ଏତେ କଲ୍ କରି ଡାକିଛି ମାନେ ତ କିଛି ତ ହେଇଥିବ ଗୋଟେ। ତ ଗଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ କ'ଣ ପାଇଁ ଡାକିଛି, କାହିଁକି ଡାକିଛି, ତ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ନିହାତି ଭାବରେ। ଆପଣମାନେ କମେଣ୍ଟ କରୁନାହାନ୍ତି ବି, ସବସ୍କ୍ରାଇବ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫାଇନାଲି ଆସିକି ମୁଁ ତା ରୁମ୍ରେ ପହଞ୍ଚି ସାରିଛି। ତ ଯାଉଛି, ତ କ'ଣ ପାଇଁ ସେ ଡାକିଥିଲା, କାହିଁକି ଡାକିଥିଲା।
One hour later.
Finally ରୁମ୍ରେ ଆସିକି ପହଞ୍ଚି ସାରିଲା ପରେ ତ ଫାଇନାଲି
ଆଚ୍ଛା।
ମାନେ ରୁମ୍କୁ ଡାକିଥିଲା, ଇନଭାଇଟ୍ କରିଥିଲା ପଖାଳ ଖାଇବା ପାଇଁ। ତ ଆଜି ଯେହେତୁ ସୋମବାର, ଆଇଟମ୍ ଦେଖନ୍ତୁ: ପୋଟଳ, ପଖାଳ, କାକୁଡ଼ି ସାଲାଡ଼, ଶାଗ, କଲରା, ଗୋଟା ଭଜା ଭେଣ୍ଡି ଆଉ ପୋଟଳ ବି ଗୋଟା ଭଜା ଅଛି, ଆପଣମାନେ ଦେଖିପାରୁଥିବେ।
जरा सबर करो।
ଦେଖନ୍ତୁ, ସମସ୍ତେ ବସି ଖାଉଛୁ ଆମେ, ସମସ୍ତେ ଖାଇବାର ଆନନ୍ଦ ନେଉଛନ୍ତି। ସମସ୍ତେ ହାଇ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁ ମାତ୍ରାରେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି, ବାଏ ବାଏ, ଟାଟା।